ଟିକେ ଦେଖେଇ ଦିଅନ୍ତୁ। ହଁ, ଟିକେ। Hello guys, welcome back to my channel. ଆଜି ଜଣେ ଆସିଛନ୍ତି, ସେ ଆଗରୁ ବି ଆସିଥିଲେ, ତ ଦେଖେଇବି ନିହାତି। ଦେଖନ୍ତୁ, ଆମ ଦୋକାନକୁ ଆସିଛନ୍ତି, ଭାଗ୍ୟରେ ଥିଲେ ଆସନ୍ତି। ଦେଖନ୍ତୁ, ଏପଟେ ବାରିପଦାରୁ ଆସିଛନ୍ତି। ବାରିପଦାରୁ ନା କେଉଁଠିକି ରହୁଛନ୍ତି?
ଦେବେନ୍ଦ୍ରପୁର।
ଦେବେନ୍ଦ୍ରପୁର। ଟିକେ ଦୋକାନକୁ ଆସିଲେ ଭଲ ହେଇଥାନ୍ତା।
ଖୋଲିବାକୁ ପଡ଼ିବ।
ଥାଉ।
ହଉ, ମୋ
ଆଉ କିଛି ନାହିଁ। ହଁ, ଏଇଠି ଆସନ୍ତି। ବସ୍ରେ ବି ଥରେ ଦେଖା ହେଇଥିଲା, ମନେ ଅଛି ନା? ତ ଦେଇଥିଲି ଯୋଉ ଗୋଟେ ପଇସା ରଖିଲି ତମରେ, ସେଇଟା ମୁଁ ରଖିଛି ଆଜି ପର୍ଯ୍ୟନ୍ତ।
ହେଇଗଲି ଲୋ, କି ଗରମ!
ହଁ, ଏଇ ଭିତରେ ମାନେ ବହୁତ ଗରମ ହେଉଛି, ତଥାପି ଆମେ ବସିଛେ। ଓକେ ମଧୁସ୍ମିତା, ସେଠି ଗୋଟେ ବାହାର କରିକି ଆମେ 10 ଟଙ୍କିଆ।
ଏ ଝିଅ ଗୋଟେ।
ହଁ, ମୁଁ ଦେବି। ଆରେ ନା, ମୁଁ ଦେବି, ହେଲା, ସେମିତି କିଛି ନାହିଁ।
ନାଇଁ, ନାଇଁ।
ଖୁସିରେ ଦଉଛି।
ନାଇଁ ଝିଅ, ସେଟା ତ ଭଲ।
ହଁ, ସେମିତି କିଛି ନାହିଁ। ଏଇଟା ହାଇ କରିଦିଅନ୍ତୁ ଟିକେ।
ହାଇ ହାଇ।
ଟିକେ ଦେଖେଇ ଦିଅନ୍ତୁ। ହଁ, ଟିକେ ଆପଣଙ୍କର କ୍ୱାଲିଟିଟା ଟିକେ ଦେଖେଇ ଦିଅନ୍ତୁ ଆଉ ଟିକେ ଯାଇକି, ଯୋଉଟାକି ପ୍ରକୃତ ପରିଚୟ।
ପ୍ରକୃତିର ପରିଚୟ, ମୋ ନାଁ ପରା ଶିଖା, ହରିପୁର କିନ୍ନର। ମୁଁ ରହୁଛି ବାରିପଦା। ମୋ ଗ୍ରୁପ୍ ସହିତ ମୋ ଗୁରୁମା ଅଛନ୍ତି। ସାବିତ୍ରୀ ବ୍ରତ ପାଇଁ ମୁଁ ଆସିଛି।
ୱାଓ, ସାବିତ୍ରୀ ବ୍ରତ। ଓକେ, ଆଣ, ଧର ମଧୁସ୍ମିତା, ଆମେ ଦୁଇ ଜଣ। ହଁ, ଓକେ, ଆଶୀର୍ବାଦ ସବୁବେଳେ ଥାଉ। ଆଉ ଆସିଲେ ନିହାତି ପଶିବେ।
ନାଇଁ, ମୁଁ ଘୁରି ଏଇ ଘରଟାକୁ ଚାଲା।
ନା, ମାନେ ଯେବେ ବି ଆସିବେ ଏପଟେ ନିହାତି ପଶିବେ।
ଏମିତି ବେକଟାକୁ ବେଳ କରିବୁ, ଏଇଠି ତ ସେଇଠି।
ଓକେ।
ହଁ, ଛାଡ଼, ଭଲ ଲାଗୁଛି। ମୁଁ ଟିକେ ଝାଳେଇ ଗଲି ଝିଅ।
ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
କେତେ ବାଟରୁ ଆଇଲି।
ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ।